ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି 2026 ଜାନୁଆରୀ 1, ଆପଣମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଇଖିନା ପେଣ୍ଠିଟା ବହିଛି କୁଡ଼ିକି ବୋଲି ଇଏ ପୁରା ଉତ୍ପାତ କରୁଛି। ଦେଖନ୍ତୁ କେତେ ପାଣି ଢାଳିକି କ'ଣ କରୁଛି। ଖାଇବା ଦେଲା ବେଳକୁ ଖାଇବା ବେଶୀ ଖାଉନି, କିନ୍ତୁ ଏଠି ପୁରା ଢଳା ଢଳି ବହୁତ ଜୋର କରୁଛି। ଦେଖନ୍ତୁ, ଏଥର ଏଠି ବସିଛି, କୁଡ଼ିକି ବହିଛି ଗୋଟେ ଅଣ୍ଡା ଧରିକି। ପ୍ରାୟ ଆଉ 4-5 ଦିନ ଭିତରେ ସବୁ ଛୁଆ ମାନେ ବାହାରି ପଡ଼ିବେ। ଯେଉଁଗୁଡ଼ା ବସେଇଥିଲି, ଆଙ୍କର ଯେଉଁ ବସେଇଥିଲି ଜଙ୍ଗଲ ଫାଉଲ, ରେଡ଼୍ ଜଙ୍ଗଲ ଫାଉଲ, ଆଉ ଯେଉଁ ବ୍ଲାକ୍ ସ୍କିନ୍ର ଗୋଟେ ବସିଥିଲା, ସିଏ ବି ବାହାରି ପଡ଼ିବ। ଦେଖନ୍ତୁ ଦେଖନ୍ତୁ କେମିତି ହେଉଛି। ବହୁତ ଉତ୍ପାତିଆ ଏଇଖିଣା କରୁଛି। ଖାଉନି କିନ୍ତୁ ରାଗିକି ସେ ଆକ୍ଟିଂ କରୁଛି। ଦେଖନ୍ତୁ, ପୁରା ଦେଖନ୍ତୁ ଖରାପ ପଡ଼ିଛି ତ ସେ ଲାଗି କିନା ଗ୍ଲେଜ୍ ବି କରୁଛି। ତାକୁ ଟିକେ ପାଣି ଦିଆହବ। ପାଣି ବନ୍ଦ କଲା, ଟିକେ ବୋବେଇଦେଲା। ବେଶୀ ଟେନସନ୍ ହେଉଛି ଆଙ୍କର, ଇଏ କେବେ ଅଣ୍ଡା ଦେବେ। ମାନେ ଏଯାଏଁ ବି ଅଣ୍ଡା ଦେଲେନି, ଜାଗା ବି ଠିକ୍ଠାକ୍ ହେଇପାରିଲାନି, ଅଣ୍ଡା ବି ମାନେ ଦେଉନାହାନ୍ତି। ଦେଖନ୍ତୁ, ଓହ୍ଲେଇ ଆସିଲା। ଜାଗା ଠିକ୍ ହେଇପାରିଲାନି ବୋଲି ଅଣ୍ଡା ବି ମାନେ ଦେଉନାହାନ୍ତି। ଟିକେ ବଡ଼ ସ୍ପେସ୍ ଦରକାର ହେଉଛି, କିନ୍ତୁ ମୋର ଏଇ ଜାଗାଟା ବହୁତ ଛୋଟ ହେଉଛି। ଏଯାଏ ବି ମିସ୍ତ୍ରୀ ମିଳୁନାହାନ୍ତି। ମିସ୍ତ୍ରୀ ଆଜିକାଲି କହିକି ମୋତେ ବହୁତ ହଇରାଣ କରୁଛନ୍ତି। ଯେତିକି ଦେଖନ୍ତୁ ଦେଖନ୍ତୁ, ପଳେଇଲା ପାଖକୁ ପାଖକୁ ଆସି କେତେ ଜୋର ରୋବାବ ଦେଖାଉଛି। ରହିବନି, କବାଟ ଖୋଲିଦେଲେ ସାଙ୍ଗେ ସାଙ୍ଗେ ଭିତରକୁ ପଶିଯିବ, କିନ୍ତୁ ରୋବାବ ଦେଖେଇଦେବ। ଦେଖନ୍ତୁ, ଯେତିକି ହେଇଥିଲା ସେତିକି ହେଇଛି, କିନ୍ତୁ ଆଉ ମିସ୍ତ୍ରୀ ଯାକେ ଆସୁନାହାନ୍ତି। ସେଇ ଟିକେ ଖାଲି ଢଳେଇ ପଡ଼ିବ, ଢଳେଇ ପଡ଼ିଗଲେ ଏଇ କାମଟା ହେଇଯିବ ବୋଲି, କମ୍ପ୍ଲିଟ୍ ହେବ ବୋଲି, କମ୍ପ୍ଲିଟ୍ ହେଇପାରୁନି। ଭାରି ହଇରାଣ କରୁଛନ୍ତି ମିସ୍ତ୍ରୀ। ଯେଉଁ କଥାରେ ଅଛି, ନିଜେ ନ ମଲେ ସ୍ୱର୍ଗ ଦେଖିବନି, ଦେଖିହେବନି, ସେଇ ଜିନିଷଟା ଏଠି ହେଉଛି। ଯଦି ନିଜେ ଯଦି କାମ କରି ଜାଣିଥାନ୍ତେ, ତାହେଲେ କାମ କରି କାମ ସରନ୍ତାଣି। ଜାଣିନି ବୋଲି ସେ ବହୁତ ହଇରାଣ କରୁଛନ୍ତି। ଆଇଡ଼ିଆ ଦେଇପାରିବି, କିନ୍ତୁ ମିସ୍ତ୍ରୀ ମିଳୁନାହାନ୍ତି। ଆଇଡ଼ିଆ ଦେଇପାରିବି ଟିକେ ଟିକେ ଯେତିକି ଅଛି, କିନ୍ତୁ ମିସ୍ତ୍ରୀ ମିଳୁନାହାନ୍ତି। ଭାରି ହଇରାଣ ହେବାକୁ ପଡ଼ୁଛି। ଏତେବେଳକୁ ଏମାନେ ଆସିକି ପିଞ୍ଜରାରେ ରୁହନ୍ତେଣି, ତାଙ୍କର ଯେଉଁ କେଜ୍ ଅଛି, କେଜ୍ ଆରାମସେ ରୁହନ୍ତେଣି। କେତେ ସୁନ୍ଦର ହେଇଛି, ସବୁ କିଛି କରିଦେଲି, ସବୁ ଇଏ ଲାଷ୍ଟକୁ ଆଉ ଗୋଟିଏ ଦିନର କାମ ଅଛି। ମାନେ ରାଜମିସ୍ତ୍ରୀର ଗୋଟିଏ ଦିନର କାମ ଅଛି, ବେଶୀ ବି କାମ ନାହିଁ। ଏଇ ଯେଉଁ ଜାଲି ଗୁଡ଼ା ବେଣ୍ଡ ହଉ ଦେଖାହେଉଥିବ ଆପଣମାନେ, ସେଇ ବେଣ୍ଡ ଗୁଡ଼ା ସିଧା ହେବ, ପ୍ଲସ୍ ଟିକେ ଢଳେଇ ପଡ଼ିବ। ଛାଡ଼ନ୍ତୁ, ଯେବେ ଯାହା ତା ହବାର ସବୁ ହେବ। ଆଉ ଦେଖନ୍ତୁ, ଆଉ ଗୋଟେ ଭଲ କଥା ହେଲା, ମଜା କଥା ହେଲା, ଏ ଗଞ୍ଜା କ'ଣ କରୁଛି ନା, ରାତି ଠିକ୍ 10ଟା ବେଳେ ଗୋଟା ବୋବେଇବ ହେଲା, ପୁରା ଏରିଆ କମ୍ପମାନ କରିବ। ରାତି 10ଟା ବେଳେ ଥରେ ବୋବେଇବ, ଥରେ 12ଟା 1 ରାତିରେ ବୋବେଇବ, ଆଉ ଥରେ ସକାଳୁ ବୋବେଇବ। ରାତିରେ 2 ଥର 3 ଥର ବୋବଉଛି। କିଛି ନାହିଁ, ଲାଇଟ୍ ଟିକେ ଲାଗୁଛି ବୋଲି ଖାଲି ବୋବଉଛି। ଦେଖନ୍ତୁ, ଏଇନା ସାଇଲେଣ୍ଟ ସାଇଲେଣ୍ଟ ଅଛି, କିଛି କରୁନି। ଯେତେବେଳେ ରାତି ହେଇଯିବ, ରାତିରେ ମାନେ 10ଟା ବେଳୁ ଷ୍ଟାର୍ଟ କରିବ ବୋବେଇବା, ଯେମିତି ସକାଳ ହେଇଗଲା କି। ଏଇଟା କମେଡ଼ି କରୁଛି ଇଏ ଗଞ୍ଜା। ଆଉ ଅଣ୍ଡା ଦେଖନ୍ତୁ, ଅଣ୍ଡା ବହୁତ ଦେଇଛନ୍ତି, ଅଣ୍ଡା ଦେଇ ଦେଇଛନ୍ତି। କେମିତି ଶୋଇଛି ଦେଖନ୍ତୁ। ଦେଖନ୍ତୁ କେତେ ଅଣ୍ଡା ଦେଲାଣି, ଆପଣମାନଙ୍କୁ ଦେଖାଉଛି ରୁହନ୍ତୁ।
ଏଠି ତ ତଳେ ଦେଇନି ଏତେ, ଆଜି ବୋଧେ ଦେଇନାହାନ୍ତି। ଦେଖନ୍ତୁ, ଇଏ ସବୁ ଯାକ ହେଉଛି। ଏହେ, ମେଡ଼ିସିନ ଢାଳି ହେଇଗଲା। ଦେଖନ୍ତୁ, ଅଣ୍ଡା ଦେଖୁଥିବେ ଏଗୁଡ଼ାକ। ଏଗୁଡ଼ାକ ଖାଲି ଦେଇଛି ହେଉଛି ଗିନି ଫାଉଲର। ଦେଖନ୍ତୁ, ଗିନି ଫାଉଲ କେତେ ଅଣ୍ଡା ଦେଲାଣି। ଗୋଟେ ଦିନ ମୁଁ କଲେକ୍ସନ୍ କରିଥିଲି 2ଟା, ଆଉ ନହେଲେ ଫାଷ୍ଟ ଦିନ କଲେକ୍ସନ୍ କରିଥିଲି ଗୋଟେ, ତାପରେ ମୁଁ କଲେକ୍ସନ୍ କରୁଛି ଗୋଟେ ଗୋଟେ ଗୋଟେ। କିନ୍ତୁ ମଝିରେ ଗୋଟେ ଦିନ ଦେଇଥିଲା 2ଟା ଦେଇ ଦେଇଥିଲା। କିଏ ଦେଇଛି ଜଣାପଡ଼ୁନି। ଗୋଟେ କଳା ତ ଆସିକି ଏଠି ବସୁଥିଲା, ଆଉ କଳାବତୀ ଦେଉଛି ମେ ବି, ଆଉ ଧଳା ବି ଦେଉଥିବ। ଆଉ ଗୋଟେ ଜିନିଷ ଭାଇମାନେ ଦେଖନ୍ତୁ, ଏଇଟା କ'ଣ ପ୍ରୋବ୍ଲେମ୍ ମୁଁ ତ ଜାଣିପାରିଲିନି। ହଠାତ୍ କିନା ଏଇକିନା ହେଲା, ପାରାଲିସିସ୍ କି କ'ଣ ହେଇଛି। ଦେଖନ୍ତୁ, ଠିକ୍ଠାକ୍ ଥିଲା ସକାଳେ, ଠିକ୍ଠାକ୍ ଥିଲା, କାରବାର ହେଉଥିଲା। ଏଇକିନା ଆସିଲା ବେଳକୁ ଗୋଟେ ଗୋଡ଼ ଠିଆ କରିପାରୁନି, ଖାଦ୍ୟ ବି ନାହିଁ, ପେଟରେ ଖାଦ୍ୟ ବି ନାହିଁ। କ'ଣ ହେଇଛି ମୁଁ ଜାଣିପାରୁନି। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇକି, ୱାନ୍ ସାଇଡ଼୍ ହେଇକି ରହୁଛି। ଅତ୍ୟଧିକ ଥଣ୍ଡା ହେଇଛି। କାଲି ମୁଁ ତାକୁ ଭିତରେ ରଖିନଥିଲି। ଅତ୍ୟଧିକ ଥଣ୍ଡାରୁ କି କେଉଁଥିରୁ ହେଇଛି ଏଇଟା ମୋତେ ଟିକେ ନିଶ୍ଚିନ୍ତ ଜଣାଇବେ। ଯେଉଁମାନେ ଜାଣିଥିବେ ମୋତେ ଟିକେ କମେଣ୍ଟ କରି ଜଣାଇବେ। କାଲି ତ ବହୁତ ଜୋରେ ଥଣ୍ଡା ପଡ଼ିଥିଲା, ଏଇଖିନା ଆହୁରି 3ରୁ 4 ଦିନ ଥଣ୍ଡା ଅଛି। ଦେଖନ୍ତୁ, ଏଇଟା କ'ଣ, ଏଇ ରୋଗଟା ମୋତେ ଟିକେ କହିବେ। ଦେଖନ୍ତୁ, ଏଇ ଗୋଟେ ସାଇଡ଼୍ ହେଇଯାଉଛି ଏମିତି। ମୋର ସାଙ୍ଗର ବି ଗୋଟେ ହେଇଥିଲା ଏମିତି, ପାରାଲିସିସ୍ ଟାଇପ୍ର ହେଇଗଲା, ତାପରେ ମୋର୍ଟାଲିଟି ହେଇଗଲା। କ'ଣ ଏଇ ରୋଗଟା? ଏଇଟା ତ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। କାଲି ଜୋର ଥଣ୍ଡା ପଡ଼ିଥିଲା, ସେଥିପାଇଁ କ'ଣ କିଛି ନା ହେଇଛି, ପ୍ରୋବ୍ଲେମ୍ ହେଇଛି। ଆଜି ତାକୁ ଭାବୁଛି ଭିତରେ ରଖିଦେବି, ଟିକେ ଖାଦ୍ୟ ଖାଇଦେଲା ପରେ ଭିତରେ ରଖିଦେବି, ନହେଲେ ଏମିତି ହେଲେ ବହୁତ ମୋର୍ଟାଲିଟି ହେଇଯିବ। କାଲି ବହୁତ ଜୋର ଥଣ୍ଡା ପଡ଼ିଥିଲା, ଯେଉଁଟାକି ଆମ ପାଖରେ ମାନେ ସହିବାରେ ବି ସେତିକି ସକ୍ଷମ ଆମେ ବି ନଥିଲୁ। ଯଦି କାଲି ଏମାନେ କେମିତି ପକ୍ଷୀ ଗୋଟେ ବାହାରେ ରହୁଛନ୍ତି, କେମିତି ଇଏ କରିବେ? ଆଉ ଜଣେ ଭାଇ ବି କମେଣ୍ଟ କରିଥିଲେ, ପାଲ ଟାଙ୍ଗୁଛନ୍ତି ନା ନାହିଁ। ଦେଖନ୍ତୁ ଭାଇ, ମୋର ସିଲ୍ ପୁରା ଅଛି, ପାଲ ପୁରା ସିଲ୍। ଦେଖନ୍ତୁ, ଏ ପାଲଟା ପୁରା ସିଲ୍ ଅଛି। ଘର ଲାଇଟ୍ ଲାଗୁଛି ସେଥିପାଇଁ। ଦେଖନ୍ତୁ, ପୁରା ସିଲ୍ ହେଇଗଲା। ଏଇ ଯେଉଁ ଗ୍ୟାପ୍ ବି ଦେଖୁଛନ୍ତି, ଆକୁ ବି ମାରିଦିଏ ମୁଁ। ଦେଖନ୍ତୁ, ପୁରା ସିଲ୍ କରିଦେଇଛି। ଆଉ ଟିକେ ଟିକେ ଯେଉଁ ଗ୍ୟାପ୍ ରହୁଛି, ଗ୍ୟାପ୍ଟା ତ ରହିବା ଦରକାର ଆମେ ଗ୍ୟାସ୍ ପାସ୍ କରିବା ପାଇଁ, ଗ୍ୟାପ୍ ବି ମୁଁ ରଖୁଛି। ଦେଖନ୍ତୁ, ଏତିକି ଯେଉଁ ଫାଙ୍କ ବି ରହିଲା, ଆକୁ ଗୋଟେ ଜାଲି ପେଲି ଦେଉଛି, ଜାଲି ବି ଲାଗିକି ରହିଲା। ଯଦି ସେ ରୋଗ ବିଷୟରେ କିଏ ଜାଣିଥିବେ, ତାହେଲେ ମୋତେ ଟିକେ କମେଣ୍ଟ କରି କହିବେ, ତାର କ'ଣ ସଲ୍ୟୁସନ୍, କେମିତି କ'ଣ ମେଡ଼ିସିନ ଦେଲେ ଭଲ ହେବ। ଦେଖନ୍ତୁ, ଏପଟ ପଟଟା ବି ପୁରା ଅଛି, କଭର୍ ଅଛି। ସେଠି ଖାଲି ଟିକେ ଫାଙ୍କ ରଖାହେଇଛି, ଆଉ ଏଠି ଟିକେ ଟିକେ ଫାଙ୍କ ରଖାହେଇଛି, ନହେଲେ ପୁରା କଭର୍ ହେଇକି ରହିଛି। ଦେଖିଲେ, ପୁରା କଭର୍। ମୁଁ କାଲି ଟିକେ ଅଧିକା ଜୋରରେ ଥଣ୍ଡା ପଡ଼ିଯାଇଥିଲା, ସେଥିପାଇଁ ଲାଗୁଛି ପାରାଲିସିସ୍ ହେଇଗଲା କି କ'ଣ। ଗୋଟିଏ ରହିଛି, କାହାର ବି ଅଧିକା ହେଇନି, ଗୋଟିଏ ହିଁ ହେଇଛି। ଦେଖନ୍ତୁ, ଗୋଟିଏ କୁକୁଡ଼ା ହିଁ ଇଏ ହେଇଛି। ନହେଲେ ଇଏ ଠିକ୍ ଅଛି, ଇଏ ଠିକ୍ ଅଛି, ଇଏ ସବୁ ଠିକ୍ ଅଛି। ଗୋଟିଏ କୁକୁଡ଼ା କାହିଁ ଆଜି ବସିଗଲା? ହେ। ଦେଖନ୍ତୁ, ଲାଇଟ୍ ଲାଗିଛି ପୁରା ଭିତରେ। ଦେଖନ୍ତୁ, କେଉଁଠି ବି ଗୋଟେ ଗ୍ୟାପ୍ ନଥିବ। ଇଏ ଟିକେ ଲାଗୁ ଗ୍ୟାପ୍ ଅଛି, ସେପଟେ ଟିକେ ଗ୍ୟାପ୍ ଅଛି। ଇଏ ଖାଲି ସବୁବେଳେ ଧଉଡ଼ିଲା ବାହାରକୁ, ଆକୁ ନ ପୁରେଇଲେ ହେବନି। ବାଡ଼ି ଦେଖେଇଲାରୁ ପଶିଗଲା। ଯାହା ହଉ, ତାଙ୍କୁ ଟିକେ ଫେର ମେଡ଼ିସିନ ଦେବାକୁ କ'ଣ ପଡ଼ିବ, କାରଣ ଥଣ୍ଡା ଟିକେ ଚାଲିଛି। ମେଡ଼ିସିନ ଟିକେ ତାଙ୍କୁ ଦେଇଦେବା। ରାତିରେ ପୁରା ଲାଇଟ୍ ବନ୍ଦ ହେଇଯାଉଛି। ଆଉ ଯେଉଁ ଛୋଟ ଛୁଆଙ୍କୁ ମୁଁ ଏ ପେଟି ଭିତରେ ପୁରେଇକି ରଖୁଛି, କାରଣ ବହୁତ ଜୋରରେ ଥଣ୍ଡା ରହୁଛି। ଆକୁ ତ ଏଯାଏଁ ଥଣ୍ଡା ଧରିନି, କ'ଣ ହେବ କେଜାଣି। ଦେଖନ୍ତୁ, ଆ ଆ ଆ ଆ ଆ ଆ ଆ। ଆ ଆ ଆ ଆ। ଦେଖନ୍ତୁ, କ୍ୱାଲିଟି ଦେଖନ୍ତୁ। ଆପଣମାନେ ଦେଖେଇଥିଲି ଟିକେ, ସେତେବେଳେ ତ ମୋବାଇଲଟା ଭଲ ନଥିଲା, ସେ କ୍ଲିଅର୍ ଆସୁନଥିଲା। ଦେଖନ୍ତୁ, ଏଥର ଦେଖନ୍ତୁ, ଏଥର ଆସି ମୁଁ ଦେଖେଇ ଦେଉଛି। ଏଇ ଚାଲ ଚାଲ ଚାଲ। ଏମିତି ଗୋଡ଼ାଗୋଡ଼ି ଗିନି ଫାଉଲ୍ ପ୍ରାୟ ଏମିତି ଗୋଡ଼ାଗୋଡ଼ି ହୁଅନ୍ତି। ତାଙ୍କର ଯେତେବେଳେ ଅଣ୍ଡା ଦେବା ଟାଇମ୍ ହେଇଯାଏ, ଏମିତି ଗୋଡ଼ାଗୋଡ଼ି ଆରମ୍ଭ କରନ୍ତି। ଏ ଯେଉଁ ଦୌଡ଼ା ଦୌଡ଼ି ଏଇଟା, ଏଇ ଟାଇମ୍ରେ ଯଦି ତାଙ୍କୁ ବାହାରକୁ ଛଡ଼ାଯିବ, ତାହେଲେ ଅଣ୍ଡା ଟିକେ ବଡ଼ ସାଇଜ୍ ଆସିବ ଆଉ ହାଚିଂ ବି ଠିକ୍ଠାକ୍ ହେବ, ବହୁତ ବଢ଼ିଆ ରେଜଲ୍ଟ ଆସିବ। କିନ୍ତୁ କାଳେ ଉଡ଼ିଯିବେ, ମୁଁ ନିଜେ ନ ରହିଲେ ସେ ଲାଗି ଛାଡ଼ି ପାରୁନି, ସେ ଲାଗି ମୁଁ ତାଙ୍କୁ ଭିତରେ ରଖୁଛି। ଅଣ୍ଡା ସେ ଲାଗି ଛୋଟ ଆସୁଛି। ଏଇ ଠିକ୍ ଅଛି, ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।